ଅନ୍ଧାର ହେଲା ପୁରା ଭୁବନେଶ୍ୱର। ଦିନ ଥାଉ ଥାଉ ପୁରା ରାତି ହୋଇଗଲା ସ୍ମାର୍ଟ ସିଟି। ଅଚାନକ ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଆଉ ଭୟଙ୍କର ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ସ୍ମାର୍ଟ ସିଟି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଉଦୁଉଦିଆ ଖରା ବେଳ ପୁରା ରାତି ହୋଇଗଲା, ଆଉ ଏତେ ଜୋରେ ପବନ ବହିଛି ଯେ ବଡ଼ ବଡ଼ ଗଛ ବି ଉପୁଡ଼ି ତଳେ ପଡ଼ିଛି। ଆଉ ଭୁବନେଶ୍ୱରକୁ ଘୋଟି ଆସିଲା କଳାହାଣ୍ଡିଆ ମେଘ, ତୁହାକୁ ତୁହା ନାଚି ଦେଇ ଯାଉଛି ବର୍ଷା। କାରଣ ଲଘୁଚାପ ପ୍ରଭାବରେ ଏବେଠାରୁ ହିଁ ରାଜ୍ୟରେ ଦେଖାଦେଲାଣି ପ୍ରବଳ ବର୍ଷା, ଯାର ଇଫେକ୍ଟ ଏବେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। କେମିତି ଦିନ ଥାଉ ଥାଉ ରାତି ହୋଇଗଲା ପୁରା ଭୁବନେଶ୍ୱର। ପ୍ରବଳ ପବନ ସହ କାଚୁଛି ବର୍ଷା। ଏମିତିକି ଶହ ଶହ ବିଜୁଳି ଘଡ଼ଘଡ଼ିରେ ଲୋକଙ୍କୁ ଘରୁ ବାହାରକୁ ବି ବାହାର କରାଇ ଦେଉନି। ଯେଉଁ ସବୁ ଦୃଶ୍ୟକୁ ଦେଖି ଭୟରେ ଥରିଲେଣି ଲୋକେ। କେମିତି ରାଜ୍ୟକୁ ମାଡ଼ି ଆସୁଛି ବର୍ଷା, ଟିକେ ବି ଫୁର୍ସତ ନ ଦେଇ କେମିତି ଲଗାଣ ବର୍ଷା ଜାରି ରହିଛି। କାରଣ ରାଜ୍ୟକୁ ମାଡ଼ି ଆସୁଛି ଏକ ଘୂର୍ଣ୍ଣିବଳୟ। ଆସନ୍ତା 24ରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ମଧ୍ୟ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହ ଛଅଟି ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବ ସୂଚନା ଦେଇଛି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ